ଜିଲ୍ଲା ତଥା ସମଗ୍ର ଓଡ଼ିଶା ରାଜ୍ୟର ଅନ୍ୟତମ ଆସ୍ଥାର କେନ୍ଦ୍ର ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ମା ଉଗ୍ରତାରା। ପର୍ଯ୍ୟଟନ କେନ୍ଦ୍ର ଭାବେ ମଧ୍ୟ ଏହାର ପ୍ରସିଦ୍ଧି ରହିଛି।
ଉଗ୍ରତାରା ମୂଳିଝରଗଡ଼ ମୂଳଝର। ଏଠି ମା ଖୋଲାରେ ରହିଥିଲେ, ମନ୍ଦିର ନଥିଲା ଏବଂ ଯୁଗାବ୍ଧି ପଳେଇଥିଲା।
ଜାତୀୟ ରାଜପଥରୁ 3 କିଲୋମିଟର ଦୂରରେ ରହିଥିବା ମାଙ୍କ ମନ୍ଦିର ପର୍ଯ୍ୟନ୍ତ ଥିବା ରାସ୍ତା ଏବଂ ମନ୍ଦିର ପରିସର ସମ୍ପୂର୍ଣ୍ଣ ଅନ୍ଧାର ରହିଆସୁଥିଲା। ସ୍ଥାନୀୟ ଜନସାଧାରଣଙ୍କ ଆଗ୍ରହ କ୍ରମେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟା ବାରମ୍ବାର ଏହି ଅଞ୍ଚଳ ପରିଦର୍ଶନ କରିଥିଲେ।
ଅପରାଜିତା ଷଡ଼ଙ୍ଗୀ ମହୋଦୟ ଆମ୍ଭକୁ ଅନ୍ଧାରରୁ ମୁକ୍ତ କରିଛନ୍ତି। ଆଲୋକ ପ୍ରଦାନ କରିବା ସହିତ ଆମର ମୁଖ୍ୟ ପୁଷ୍କରିଣୀ, ଯେଉଁଠି ଭଗବତୀ ଉଗ୍ରତାରା ସ୍ନାନ କରେ, ସେ ସ୍ନାନ 5 ଲକ୍ଷ ଟଙ୍କା ଅନୁଦାନ କରିଛନ୍ତି।
ଆମର ବହୁତ ବର୍ଷ ହେଲା ଅନ୍ଧାରରେ ଥିଲା। ମ୍ୟାକ୍ସିମମ୍ 3 କିଲୋମିଟର ପର୍ଯ୍ୟନ୍ତ ଆମର ପ୍ରିୟ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମହୋଦୟଙ୍କ ନେତୃତ୍ୱରେ ଅବଦାନରେ ଆଜି 100ଟି ଲାଇଟ୍ରୁ ଉର୍ଦ୍ଧ୍ୱ ଲାଇଟ୍ ଲାଗିଛି। ଯାହା ହଉ, ମୁଁ ଆମର ଅପରାଜିତା ମ୍ୟାଡ଼ାମକୁ ଧନ୍ୟବାଦ ଦେବି, ଆମର ମାଆଙ୍କ ମନ୍ଦିର ପୁରା ଆଲୋକିତ କରିଦେଲେ।
ଏହି କ୍ଷେତ୍ରର ବିକାଶ ପାଇଁ ରାସ୍ତା ଆଲୋକୀକରଣ ପାଇଁ 100ଟି ସୋଲାର ଲାଇଟ୍ ଏବଂ ମନ୍ଦିର ପରିସରରେ 2ଟି ହାଇମାକ୍ସ ଲାଇଟ୍ ସ୍ଥାପନ କରିଛନ୍ତି। ଏହାଛଡ଼ା ସ୍ଥାନୀୟ ଜଳାଶୟର ଉତ୍ଥାନ ପାଇଁ ମଧ୍ୟ 5 ଲକ୍ଷ ଟଙ୍କା ବିତ୍ତୀୟ ରାଶି ଯୋଗାଇ ଦେଇଛନ୍ତି।
ବନ୍ଧୁଗଣ, ଭଉଣୀମାନେ, ଆପଣ ସମସ୍ତଙ୍କୁ ନମସ୍କାର। ତିନିଥର ଏଠି ଆସିଛି। ଇଲେକ୍ସନ ପୂର୍ବରୁ ଆସିଥିଲି ଆଉ ତାପରେ ଦୁଇଥର ଆସିଛି। ଆଜି ଚତୁର୍ଥ ଥର ଆସିଛି ମୁଁ। 3 ମାସ ତଳେ ଯେତେବେଳେ ଏଠି ଆସିଥିଲି, ମୋର ମନେ ପଡ଼ୁଛି, ଏଠିକାର ଯେ ପୂଜକ ବନ୍ଧୁମାନେ ଅଛନ୍ତି, ପ୍ଲସ୍ ଏଠିକାର ଯେ 7ଟା ପଞ୍ଚାୟତର ବହୁତ ଭାଇ ଭଉଣୀମାନେ ସେଦିନ ଉପସ୍ଥିତ ଥିଲେ। ସେମାନେ କହୁଥିଲେ ଯେ ଏଠି ଆଲୋକୀକରଣ ଦରକାର। ଆଉ ସତରେ ପୁରା ଯେ ଏତେ କିଲୋମିଟର ଆମେ ଦେଖିକି ବର୍ତ୍ତମାନ ଆସିଲୁ, ପୁରା ଅନ୍ଧାର ହେଇଯାଉଛି। ପାଖାପାଖି 1.5 ଲକ୍ଷ ଲୋକ ଏଠି ଆସୁଛନ୍ତି ଯେତେବେଳେ ଆମର ମା ଉଗ୍ରତାରାଙ୍କର ଉତ୍ସବ ହେଉଛି, ରଜ ସମୟରେ ଆସୁଛନ୍ତି। ସେଇଟା ମୋତେ କୁହାଯାଇଥିଲା, ବହୁତ ଅନ୍ଧାର ହେଇଯାଉଛି, ଅସୁରକ୍ଷାର ବାତାବରଣ ହେଉଛି। ଆଉ ତା ଛଡ଼ା ମୋତେ ସମସ୍ତେ ପୂଜକ ବନ୍ଧୁମାନେ ନେଇଯାଇଥିଲେ ପୁଷ୍କରିଣୀକୁ ଆଉ ସେଠି ଜଳାଶୟ ଯେଉଁଟା ଅଛି, ସେଠି କହିଲେ ଯେ ଏଠି ଆମକୁ ୟାର ପୁନରୁଦ୍ଧାର କରିବାକୁ ପଡ଼ିବ ଆଉ ଦୁଇଟା ଆମକୁ ହାଇମାସ୍ ଲାଇଟ୍ ଦରକାର, ଯେମିତି ଲୋକମାନେ ଚାହୁଁଛନ୍ତି। ବନ୍ଧୁଗଣ, ଏ କଥା ମୁଁ କହିବାକୁ ଚାହେଁ, କେଉଁ ପ୍ରୋଜେକ୍ଟ କେଉଁଠି ହେବ, କେଉଁ ପ୍ରୋଜେକ୍ଟ କେମିତି ମନିଟର କରାଯିବ, କେଉଁ ପ୍ରୋଜେକ୍ଟରେ କେତେ ଟଙ୍କା ଖର୍ଚ୍ଚ ହେବା ଦରକାର, ଏଇ ସବୁ କଥା ଲୋକମାନେ ନିଷ୍ପତ୍ତି ନିଅନ୍ତୁ ଏସବୁ ବିଷୟରେ ଆଉ ଲୋକମାନେ ହିଁ ତଦାରଖ କରନ୍ତୁ ଆଉ ଲୋକମାନଙ୍କର ତଦାରଖ ବ୍ୟବସ୍ଥାରେ ହିଁ ଏସବୁ କାମ ପୂରଣ ହଉ। ମୁଁ ଆଜି ଅତ୍ୟନ୍ତ ଆନନ୍ଦିତ ଯେ ଆଜି 21 ଲକ୍ଷ ଟଙ୍କାର ଆଲୋକୀକରଣ ଆମେ କରିପାରିଛୁ 3 ମାସ ଭିତରେ। ଯେଉଁଠି ମୋତେ ଲାଗୁଛି ଇଚ୍ଛା ଶକ୍ତି ରହୁଛି, ଯେଉଁଠି ମା ଉଗ୍ରତାରାଙ୍କର ଆଶୀର୍ବାଦ ରହୁଛି, କୌଣସି ଜିନିଷ ଅସମ୍ଭବ ନାହିଁ। 3 ମାସ ତଳେ କୁହାଯାଇଥିଲା। ତାପରେ ମୋର ମନେ ପଡ଼ୁଛି, MGM green energy ଲିମିଟେଡ଼କୁ ଡାକିଥିଲି 2 ଦିନ ପରେ, ତାଙ୍କ ସାଙ୍ଗରେ ଘଣ୍ଟେ 2 ଘଣ୍ଟା ଆଲୋଚନା କରିଥିଲି। ତାଙ୍କୁ ଅନୁରୋଧ କରିଥିଲି ଯେ ଲୋକମାନଙ୍କ ପାଇଁ ତାଙ୍କର କର୍ପୋରେଟ୍ ସୋଶାଲ ରେସ୍ପନ୍ସିବିଲିଟି ତରଫରୁ କିଛିଟା ଟଙ୍କା ଦିଅନ୍ତୁ। ତାଙ୍କର ଏଠି କମ୍ପାନୀ ବି ରହିଛି। ମୁଁ ବହୁତ ଧନ୍ୟବାଦ ଦେବି MGM green energy ଲିମିଟେଡ଼କୁ। ତାଙ୍କର ବି କାର୍ଯ୍ୟକର୍ତ୍ତାଗଣ ଏଠି ମୋ ସାଙ୍ଗରେ, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ଆନ୍ତରିକତା ସହିତ ସାଂସଦ ହିସାବରେ ଧନ୍ୟବାଦ ଦେବି ଯେ ବର୍ତ୍ତମାନ 21 ଲକ୍ଷ ଟଙ୍କା 3 ଦିନ ଭିତରେ ସାଙ୍କସନ୍ କଲେ, ସାଙ୍ଗେ ସାଙ୍ଗେ କାମ ଆରମ୍ଭ ହେଲା। ଆଉ ସବୁ ପ୍ରୋଜେକ୍ଟର ଟାଇମ୍ ଲାଇନ୍ ଥାଏ। ଆମେ 20 ଅଗଷ୍ଟ ଡେଟ୍ ଦେଇଥିଲୁ ଆଉ ଦେଖନ୍ତୁ, ଆଜି 20 ଅଗଷ୍ଟ ଆମେ ଇନଗ୍ରେସନ୍ କଲୁ। ତା ଛଡ଼ା 5 ଲକ୍ଷ ଟଙ୍କାରେ ଆମର ପୋଖରୀର ପୁନରୁଦ୍ଧାର ହେବାର ଥିଲା, ସେଇଟା ବି ସାଙ୍କସନ୍ ହେଇଯାଇଛି। ମୁଁ ବହୁତ ଆନନ୍ଦିତ ଯେ ସେ ୱାର୍କ ଅର୍ଡ଼ର ବି ଦିଆ ସରିଲାନି। ମୁଁ ବିଡ଼ିଓ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ୱାର୍କ ଅର୍ଡ଼ର ବି ଦିଆ ସରିଲାନି। ଜିଲ୍ଲାପାଳକୁ ଧନ୍ୟବାଦ ଦେବି, ତାଙ୍କର ବି ବହୁତ ସହଯୋଗ ରହିଛି। ଜିଲ୍ଲାପାଳକୁ କହିଥିଲି ଯେ ଆମେ ଡେରି କରିବା ନାହିଁ, ଆମେ ସାଙ୍ଗେ ସାଙ୍ଗେ ୱାର୍କ ଅର୍ଡ଼ର ଦେବା। ଆଉ ସେ ଯେ ଜିଲ୍ଲାପାଳ ଯେ ଚାଲିଗଲେ, ଆମର ନାହାନ୍ତି ବର୍ତ୍ତମାନ, ଯେ ତାଙ୍କର ଟ୍ରାନ୍ସଫର ହେଇଗଲା, ସେ ସାଙ୍ଗେ ସାଙ୍ଗେ ତାପରେ ୱାର୍କ ଅର୍ଡର ବ୍ୟବସ୍ଥା କରିଥିଲେ। ଆଉ ଆଜି ବର୍ତ୍ତମାନ ଦେଖନ୍ତୁ, 21 ଲକ୍ଷ ଆଉ 5 ଲକ୍ଷ, 26 ଲକ୍ଷ ଟଙ୍କାର କାମ ଆଜି ଆପଣମାନଙ୍କ ସାମ୍ନାରେ ଆମେ ଉପସ୍ଥାପିତ କରୁଛୁ। କିନ୍ତୁ ବନ୍ଧୁଗଣ, ଆଗାମୀ ଦିନରେ ବହୁତ କିଛି କରିବାର ଅଛି। ମୁଁ ଜାଣିଛି ଏସବୁ 7ଟା ପଞ୍ଚାୟତରେ ମୁଁ ଆପଣ ସମସ୍ତଙ୍କୁ ଆଶ୍ୱାସନ ପ୍ରତିଶ୍ରୁତି ଦେଉଛି ଯେ ଏଇଟା କରୋନାର ସମୟ ଗଲା ପରେ ଆପଣଙ୍କ ସାଙ୍ଗରେ ଆପଣଙ୍କର ଗାଁରେ ଆମେ ସମସ୍ତେ ଚାଲିବୁ, ଆମେ ସମସ୍ତେ ଚାଲିବୁ, ଦେଖିବୁ କେଉଁ ଜାଗାରେ କେଉଁ ସମସ୍ୟା ରହିଛି ଆଉ ନିଶ୍ଚିତ ଭାବରେ ସେ ସମସ୍ୟାର ସମାଧାନ ଦିଗରେ ଆମେ ସମସ୍ତେ କାମ କରିବୁ। ଆପଣ ସମସ୍ତଙ୍କର ସାହାଯ୍ୟ, ସହଯୋଗ ଆଶୀର୍ବାଦ କାମନା କରୁଛି। ଧନ୍ୟବାଦ।